ଯେଉଁଠି ଭକ୍ତ ପ୍ରହ୍ଲାଦଙ୍କ କଥା ସ୍ୱୟଂ ଭଗବାନ ନିଜେ ଦେବତାମାନଙ୍କୁ କହୁଛନ୍ତି, ସେଇ ଅମୃତମୟୀ କଥା ଆଜି ଧର୍ମରାଜ ଯୁଧିଷ୍ଠିର ଶୁଣୁଛନ୍ତି, ଦେବର୍ଷି ନାରଦ କହୁଛନ୍ତି। ସେଇ ପରମ ପାବନୀ କଥାକୁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହିଲା ବେଳେ ପରମ ବିଷ୍ଣୁ ଭକ୍ତ ବୈଷ୍ଣବକୁଳ ସମ୍ରାଟ ମହାରାଜ ପରୀକ୍ଷିତ ଆସ୍ୱାଦନ କରୁଛନ୍ତି। ପ୍ରହ୍ଲାଦଙ୍କର ସ୍ୱଭାବ କିଭଳି ଥିଲା? ପ୍ରକୃତରେ କୃଷ୍ଣ ଚରଣ ସେବା ବଳେ ରମଇ ଅକିଞ୍ଚନ ମିଳେ। ଯଦି ଅକିଞ୍ଚନମାନଙ୍କ ସହିତ ଆପଣ ଚଳିବେ, ତାଙ୍କର ସ୍ୱଭାବ ନିଶ୍ଚିତ ଭାବରେ ବଦଳିଯିବ। ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ ଅକିଞ୍ଚନମାନଙ୍କର କ'ଣ ଲକ୍ଷଣ, ଆପଣମାନେ ଯଦି କିଛି ବିରକ୍ତ ବୈଷ୍ଣବମାନଙ୍କୁ ଦର୍ଶନ କରିବେ, ଜାଣିବେ ସେ କିଛି ତାଙ୍କର ଆବଶ୍ୟକତା ନାହିଁ। ଭଜନ ହେଉଛି ବଡ଼ ସମ୍ବଳ। ନା କୋଠାବାଡ଼ି, ନା ଘର, ନା ଗାଡ଼ି, ନା ଘୋଡ଼ା, ନା ଲୋକ ସମ୍ପର୍କ, ନିରନ୍ତର ନିରନ୍ତର ଭଜନ। ଗଣ୍ଡିଏ ଭୋଜନ, କାନ୍ଧ ଅଲୁଗୁଣି ପେଟ ଅମାର। ଗଣ୍ଡିଏ ଭୋଜନ ମିଳିଗଲା ଯଥେଷ୍ଟ, ଆଉ ଖଣ୍ଡିଏ ବସ୍ତ୍ର କେବଳ ଅଙ୍ଗ ଲୁଚିବା ପାଇଁ ଦରକାର, ଆଉ କେଉଁଥିରେ ଲୋଭ ନାହିଁ। ସେ ନିର୍ଲୋଭୀ ଭାବରେ କେବଳ ଲୋଭ ସତ୍ସଙ୍ଗେ ହରିକଥା ହରିନାମ ସଂକୀର୍ତ୍ତନ କରିବା, ଯେତେ ପାରିବା ଭଜନ କରିବା, ସେମାନେ ହେଲେ ଅକିଞ୍ଚନ। ନାସ୍ତି କିଞ୍ଚିତ ଯସ୍ୟ ସହ ଇତି ଅକିଞ୍ଚନ, ଯାହା ପାଖରେ କିଛି ନାହିଁ। ଆଉ ଯେ ମୋର ତ ସବୁ ଅଛି, ମୋର ଧନ ଅଛି, ମୋର ଜନ ଅଛି, ଗୋପଲକ୍ଷ୍ମୀ ସବୁଥିରେ ପରିପୂର୍ଣ୍ଣ, ଭଗବାନ ଆସିବେ କେତେବେଳେ? ଯିଏ ଅକିଞ୍ଚନ ସିନା ତାର ଭଗବାନ ବିତ ହେବେ, ଅକିଞ୍ଚନାୟ ବିତ ବୋଲିକିରି ଶ୍ରୀମଦ ଭାଗବତରେ କୁହାଯାଇଛି। ଅପୁତ୍ରୀର ତୁମ୍ଭେ ପୁତ୍ର, ସ୍ୱାମୀହୀନାର ତୁମେ ପ୍ରାଣନାଥ ମହାପ୍ରଭୁ ହେ।
ଅନ୍ଧର ତୁମ୍ଭେଟି ନେତ୍ର ମହାପ୍ରଭୁ ହେ, ଅନ୍ଧର ତୁମ୍ଭେଟି ନେତ୍ର ମହାପ୍ରଭୁ ହେ, ଅନ୍ଧର ତୁମ୍ଭେଟି ନେତ୍ର ମହାପ୍ରଭୁ ହେ।
ଦରିଦ୍ରର ତୁମ୍ଭେ ବଳ, ଧନହୀନାର ତ ଧନ ଭଣ୍ଡାର ମହାପ୍ରଭୁ ହେ।
ଆର୍ତିର ଆର୍ତ ସଂହାର ମହାପ୍ରଭୁ ହେ, ଆର୍ତିର ଆର୍ତ ସଂହାର ମହାପ୍ରଭୁ ହେ, ଆର୍ତିର ଆର୍ତ ସଂହାର ମହାପ୍ରଭୁ ହେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଦରିଦ୍ର ତୁମେ ବଳ, ଧନହୀନାର ତ ଧନ ଭଣ୍ଡାର ମହାପ୍ରଭୁ ହୁଏ, ଆର୍ତିର ଆର୍ତ ସଂହାର। ଯେ ଦରିଦ୍ର ତାର ବଳ କିଏ? ମହାପ୍ରଭୁଙ୍କ ଛଡ଼ା ତାର ବଡ଼ ବଳ କିଏ ଅଛନ୍ତି? କେତେ କେତେ ଉଦାହରଣ ରହିଛି ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ, ତାର ଇୟତା ନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ, ଏଇ ନିକଟରେ ଭୟଙ୍କର କରୋନା ମହାମାରୀ ପଡ଼ିଥିଲା। ପିଲାଟିଏ ତୁଳା ବଳିତା ବିକ୍ରି କରୁଥିଲା ଶ୍ରୀ ଜଗନ୍ନାଥ ମନ୍ଦିରର ଉତ୍ତର ଦ୍ୱାରରେ। ଯେତେବେଳେ କରୋନା କଟକଣା ଲାଗିଥିଲା, ଦୁଇଟା ଯେଉଁମାନେ କୋଭିଡ଼ ଇଞ୍ଜେକ୍ସନ୍ ନେଇଛନ୍ତି ସେମାନଙ୍କୁ ପ୍ରବେଶ ଅନୁମତି ଥିଲା। ଗୋଟେ ପଟେ ପଶୁଥିଲେ ଆଉ ଗୋଟେ ପଟେ ବାହାରୁଥିଲେ, ଭାରି କଟକଣା ଥିଲା। ଆପଣମାନେ ସମସ୍ତେ ଜାଣନ୍ତି, ଯେମିତି ଏୟାରପୋର୍ଟରେ ଚେକିଂ ହୁଏ ସେମିତି ଭକ୍ତମାନେ ଯାଇ ପରୀକ୍ଷା ନିରୀକ୍ଷା ଦେଇ କଲା କରି ଜଗନ୍ନାଥଙ୍କୁ ଦର୍ଶନ କରିକିରି ଆସୁଥିଲେ। ପିଲାଟିଏ ଗୁଜୁରାଣ ମେଣ୍ଟାଇବା ପାଇଁ ଉତ୍ତର ଦ୍ୱାରରେ ବଡ଼ ବିକଳର ସହକାରେ ସେ ବିକ୍ରି କରୁଥିଲା ବଳିତା, 3 ବିଡ଼ାକୁ 10 ଟଙ୍କା। କେତେ ଲୋକଙ୍କୁ ଡାକୁଛି, ବାବୁ ବଳିତା ଦୁଇଟା ନିଅ, ବାବୁ ବଳିତା ଦୁଇଟା ନିଅ। କେହି ମୁହଁ ବୁଲେଇ ଚାଲି ଯାଉଛନ୍ତି। କିଏ କେତେବେଳେ ବା ଗୋଟେ ନେଉଛି, କିନ୍ତୁ ସେୟାକୁ ବିକ୍ରି କଲେ ତା ଘରେ ତାର ବିଧବା ମା ଏବଂ ସିଏ ଦୁଇ ପ୍ରାଣୀ କୁଟୁମ୍ବ ବଞ୍ଚିବେ, ଆଉ ବଞ୍ଚିବାର କିଛି ଉପାୟ ନାହିଁ। ଏଇଥିରୁ ରୋଜଗାର ପନ୍ଥା ତାର। କିନ୍ତୁ ପ୍ରବଳ ଖରାରେ ଗୋଡ଼ ତାତି ଯାଉଛି। ଯେଉଁ ଉତ୍ତର ଦ୍ୱାରରେ ବସିଛନ୍ତି ପୋଲିସ ଭାଇମାନେ, ସେ ଟିକେ ଟିକେ ଯାଇ ଟିକେ ଦାଢ଼କୁ ଆଉଜି ଗଲା ବେଳକୁ ସେମାନେ ବି ପାଟି କରୁଛନ୍ତି। କିଏ କିଏ ପାଣି ପିଇ ଫୋପାଡ଼ି ଦେଲେ ସେ ପାଣିକି ଟିକେ ଢାଳି ଗୋଟିଏ ମୁହୂର୍ତ୍ତ ସେ ଥଣ୍ଡା ପାଣି ଉପରେ ଛିଡ଼ା ହେଇଯାଉଛି। ସେଦିନ ସେ ମହାପ୍ରଭୁଙ୍କ ପତିତ ପାବନକୁ ଚାହିଁ କହିଛି, ପ୍ରଭୁ ମୋର ଆଉ କିଛି ଦରକାର ନାହିଁ, ଏ ପ୍ରବଳ ଖରାରେ ପ୍ରଭୁ ମୁଁ ଚାଲିପାରୁନି, ମୋତେ ଗୋଟେ ହଳ ଚପଲ ଦରକାର। ତ ଏତିକି ସିଏ କେବଳ ପ୍ରଭୁକୁ କହିଛି, ଏ କଥା ଆଉ କିଏ ଜାଣିନାହାନ୍ତି। ଏ ପ୍ରବଳ ଖରାରେ ପ୍ରଭୁ ମୁଁ ଛିଡ଼ା ହେଇପାରୁନି, ମୋତେ ଗୋଟେ ଛତା ଦରକାର, ମୋତେ ଗୋଟେ ଚପଲ ଦରକାର। ବଡ଼ ଆଶ୍ଚର୍ଯ୍ୟ କଥା। କିନ୍ତୁ ତା ପରଦିନ ହଠାତ୍ ଦେଖୁଛି ଜଣେ ବିରାଟକାୟ ଲୋକ ଉତ୍ତର ଦ୍ୱାର ଦେଇ ବାହାରିଲେ। ହଠାତ୍ ତାଙ୍କୁ ବି ଏ ପିଲାଟି ଗୋଡ଼େଇ ଗଲା, ବାବୁ ଆଉ ବଳିତା ଦିଟା ନିଅ। ହେଁ, ବଳିତା? କେତେ ବଳିତା ଅଛି ତୋର? ନା, ବ୍ୟାଗରେ ବହୁତ ଅଛି ବାବୁ, ଆଉ 3 ବିଡ଼ାକୁ 10 ଟଙ୍କା। ତୋର ମୁଁ ସବୁ ବଳିତା ନେବି, ତୁ ମୋ ସାଙ୍ଗରେ ଆ। ପିଲାଟିକି ଚଲେଇ ନେଇ ଗୋଟେ ଚପଲ ଦୋକାନରେ ବାବୁ ଜଣକ ପହଞ୍ଚିଛନ୍ତି। ଆଗ କହୁଛନ୍ତି, ତୋର କେମିତିଆ ଚପଲ ଦରକାର, ତୁ ଆଗ ନେ। ନା, ନାହିଁ ବାବୁ, ଆପଣ କାହିଁ ମୋତେ ଚପଲ ଦେବେ? ଆରେ ମୁଁ କହୁଛି ପରା, ତୁ ଖାଲି ଗୋଡ଼ରେ ତତଲା ଇଏ ପିଚୁ ତାତି ଯାଇଛି, କେମିତି ଚାଲୁଛୁ? ହଳେ ଚପଲ ନେ। ଚପଲ ହଳେ ପୁରେଇଲା ପରେ ବାବୁ ଆଉ ଗୋଟେ ଛତାଟିଏ ଦେଉଛନ୍ତି। ସେ ବାବୁଙ୍କୁ ଚାହିଁ ପିଲାଟି କହୁଛି, ତମେ କ'ଣ ସେ ଜଗନ୍ନାଥ ନା? ଆରେ ପାଗଲାକିରେ ଜଗନ୍ନାଥ ମୁଁ କାହିଁ ହେବି? ନା ନା, ସତ କୁହନ୍ତୁ, ମୁଁ ତ ତାଙ୍କ ଛଡ଼ା ଦ୍ୱିତୀୟ ଲୋକ କାହାକୁ କହିନି ମୋର ଚପଲ ଦରକାର। ଦିନକୁ 10, 20, 30, 50 ଟଙ୍କାରେ ବିକ୍ରି କଲେ ଚାଉଳ କିଣି ପରିବାର ଚଳେ। ମୁଁ କାହାକୁ କହିନି, ଆପଣ ମୋତେ ଦେଉଛନ୍ତି ତ କୁହନ୍ତୁ ପ୍ରକୃତରେ ଆପଣ କିଏ? ଲୋକଟି ଭୁଲେଇ ଦେଇ ଚାଲିଗଲେ। କିଛି ସମୟ ଗଲା ପରେ ପୁଅଟି ଦେଖୁଛି ଆଉ କେହି ନାହାନ୍ତି, ତାହେଲେ ସେ କିଏ ହେଇଥିବେ? ଦରିଦ୍ରର ତୁମ୍ଭେ ବଳ, ଧନ ହୀନାର ତ ଧନ ଭଣ୍ଡାର,
ମହାପ୍ରଭୁ ହେ,
ଆର୍ତିର ଆର୍ତ ସଂହାର
ମହାପ୍ରଭୁ ହେ, ଆର୍ତିର ଆର୍ତ ସଂହାର ମହାପ୍ରଭୁ ହେ, ଆର୍ତିର ଆର୍ତ ସଂହାର ମହାପ୍ରଭୁ ହେ।
ବୋଲ ଭକ୍ତବତ୍ସଲ ଭଗବାନ କି ଆଜି ମଧ୍ୟ ଦୈନନ୍ଦିନ କେତେ ଘଟଣା ଘଟି ଯାଉଛି ଶ୍ରୀକ୍ଷେତ୍ର ପୁରୀରେ।
ଜୟ।
ଭଗବାନଙ୍କ ଭକ୍ତଙ୍କ ମେଳାରେ ସବୁ କଥା ଲୋକଲୋଚନକୁ ଆସି ନପାରେ, ତା ମାନେ କ'ଣ ଘଟଣା ଘଟୁନି? ସେଦିନ ସାଲବେଗ ବନ୍ଧୁ ମହାନ୍ତି ଥିଲେ, ଆଜି କ'ଣ ନାହାନ୍ତି? ଅଛନ୍ତି, ଆମେ ତାକୁ ଜାଣିପାରୁନି, ସେମାନଙ୍କର କଥା ଆମ ପାଖରେ ପହଞ୍ଚି ପାରୁନି। ତେଣୁ ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର କେତେବେଳେ ବିନାଶ ହୁଏ ନା। ଭକ୍ତପ୍ରିୟ ଜଗନ୍ନାଥ ମହାପ୍ରଭୁ ଭକ୍ତକୁ ଅନୁଗ୍ରହ କରିବା ପାଇଁ ମହାପ୍ରଭୁଙ୍କ ଭଳି ବଦାନ୍ୟ ଏ ସୃଷ୍ଟିରେ କିଏ ଅଛି? ଆହା। ତେଣୁ ଆଜି ପ୍ରହ୍ଲାଦ ଏତେ ଦୁଃଖ ଏତେ କଷ୍ଟ ସହିଲା ପରେ ମଧ୍ୟ ତଥାପି ଭଗବାନଙ୍କୁ ସେ ଛାଡ଼ିନି। ଶୟନେ ସ୍ୱପନେ ଜାଗରଣେ, ଖାଇବା ପିଇବା ଶୋଇବାରେ ସବୁବେଳେ ମହାପ୍ରଭୁଙ୍କୁ ସେ ଚିନ୍ତନ କରି କରି ଚାଲିଛନ୍ତି। ତେଣୁ ଏମନ୍ତେ ପୁତ୍ରର ବିଷୟେ ହୀରଣ୍ୟକଶିପୁ ନ ସହେ, ଯାତନା କରେ ଅତିରେକେ, କେ ସହିପାରେ ନରଲୋକେ। ଏ ନରଲୋକ ଭିତରେ ଏଭଳି ଯାତନାକୁ କିଏ ସହିପାରିବ? ବାପା ପୁଣି ପୁଅକୁ ଯାତନା ଦେବ? ଆରେ ପୁଅଟିଏ ପାଇବା ପାଇଁ ବାପା ମାଆଙ୍କର କେତେ ତପସ୍ୟା, କିନ୍ତୁ ପୁଅ ଆଜି ଈଶ୍ୱର ଭକ୍ତି କଲା ବୋଲି ବାପା ତାଗିଦ କରି କହୁଛନ୍ତି, ରେ ମୂର୍ଖ, ଯଦି ବଞ୍ଚିବୁ ଦିନା କେତେ, ହରି ନ ଭଜ କଦାଚିତେ, ଯଦି ଭଜିବୁ ହରି ହରି, ଅଳ୍ପ ଦିନେ ଯିବୁ ମରି। ଯଦି ହରି ହରି ହବୁ ଅଳ୍ପ ଦିନେ ତୁ ମରିବୁ। ଯଦି ବଞ୍ଚିବାକୁ ତୋର ଇଚ୍ଛା ଅଛି ତାହେଲେ ଆଉ ହରି ଭଜନ କରନା। ଶୁଣିକିରି ମହାରାଜ ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହେଇଗଲେ। ଦେବର୍ଷି ନାରଦଙ୍କୁ ପଚାରୁଛନ୍ତି, ଗୁରୁବର, ଇଏ କି ଆଶ୍ଚର୍ଯ୍ୟ କଥା, ବାପା ହେଇ ପୁଣି ପୁଅ ପ୍ରତି ଏ ପ୍ରକାର ହିଂସା କରିବା, ପୁଅକୁ ମାରିବା ପାଇଁ ଚକ୍ରାନ୍ତ କରିବା ଏବଂ ପ୍ରତ୍ୟକ୍ଷ ଭାବରେ ମାରିବା ପାଇଁ ଉଦ୍ୟତ ହେବା, ଇଏ ତ ବଡ଼ ବିଚିତ୍ର କଥା। ଇଏ ତ କ'ଣ ଉତ୍ତରରେ ଦେଉଛନ୍ତି ଦେବର୍ଷି ନାରଦ? ଯୁଧିଷ୍ଠିର ଆଜି ପଚାରୁଛନ୍ତି ପ୍ରଶ୍ନ, ନାରଦ କ'ଣ କହିବେ ତାହା ଆସନ୍ତୁ ଆସ୍ୱାଦନ କରିବା। ଯୁଧିଷ୍ଠିର ଉବାଚ, ହେ ଦେବ ଋଷି ସତ୍ୟବ୍ରତ, ତୁମ୍ଭେ ତ କହିଲ ଅଦ୍ଭୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଜ ପୁତ୍ରକୁ ପିତା କେବେ ଦଣ୍ଡଇ ଅତି ରିପୁ ଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଶୁଦ୍ଧ ଚେତା ପ୍ରହ୍ଲାଦେ କିମ୍ପା ଚରିଲା ପ୍ରମାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମହାରାଜ ଯୁଧିଷ୍ଠିର ଅତ୍ୟନ୍ତ ବିନମ୍ରତାର ସହକାରେ ଗୁରୁ ଗୋବିନ୍ଦଙ୍କୁ ପ୍ରଶ୍ନ ପଚାରୁଛନ୍ତି, ହେ ଦେବର୍ଷି ନାରଦ, ହେ ସତ୍ୟବ୍ରତ, ହେ ଦେବଋଷି, ଆପଣ ବଡ଼ ଅଦ୍ଭୁତ କଥା କହିଲେ। ଆଉ ପିତା ହେଇକିରି ପୁତ୍ରକୁ ଏଭଳି ଦଣ୍ଡ ଦେବେ? ନିଜ ପୁତ୍ରକୁ ପିତା କେବେ ଦଣ୍ଡଇ ଅତି ରିପୁ ଭାବେ? ଅନ୍ୟ କିଏ ଶତ୍ରୁ ହେଇଥାନ୍ତା, କେଉଁ ଦେଶର ଶତ୍ରୁ ଏ ଦେଶକୁ ଆକ୍ରମଣ କଲା, ତାକୁ ରାଜା ଦଣ୍ଡ ଦେଲେ ଅଲଗା କଥା, ନିଜ ପୁତ୍ରକୁ ପୁଣି।
ସାନ ପୁଅଟା ପୁଣି ସାଧାରଣତଃ ଘରେ ଯଦି ଅଧିକା ପୁଅ ଥାଆନ୍ତି କାହାକୁ କେଉଁ ବାପା ମାଆଙ୍କର, ଶେଷ ପୁଅଟା ପ୍ରତି ମା ବାପାଙ୍କର ବେଶୀ ଶ୍ରଦ୍ଧା ଥାଏ। ସତ କଥା, ଆଜିକାଲି ତ ବାପା ମାଆଙ୍କର ବହୁତ ପିଲା ଆଉ ନାହାନ୍ତି। ଯେତେବେଳେ ଆମ ଯୁଗ ଥିଲା, ଆମେ ସବୁ ଜନ୍ମ ହେଇଥିଲୁ, ଆମେ ବାପା ମାଆଙ୍କର ସାନ ପୁଅ ବୋଲି ଭାରି ଶ୍ରଦ୍ଧା। ହଁ ହଁ, କିନ୍ତୁ ଏବେ ଆମେ ଦୁଇ ଆମର ଏକ, ଗୋଟିଏ ପିଲା ଜନ୍ମ କରିବାକୁ ବି ମା ବାପା ରାଜି ନୁହନ୍ତି। ସେ ପିଲା ସାନ ପିଲା କ'ଣ, ବଡ଼ ପିଲା କ'ଣ, ତାର କିଛି ଜ୍ଞାନ ହିଁ ନାହିଁ। ସେ ତ ଗୋଟିଏ, ତେଣୁ ଗୋଟିଏ ପୁଅ ସେ ମାଇଲେ କେତେ, ବାଇଲେ କେତେ, କଷ୍ଟ ଦେଲେ କେତେ, ଦୁଃଖ ଦେଲେ କେତେ, ଖୁସି ଦେଲେ କେତେ, ବାପା ମା ସହିବାକୁ ବାଧ୍ୟ, କାହିଁକିନା ଗୋଟିଏ ପିଲା ଜନ୍ମ କରିଛନ୍ତି। ଯଦି ଦୁଇ ତିନି ପିଲା ହେଇଥାନ୍ତେ ତାହେଲେ ବାପା ମାଆଙ୍କୁ କଷ୍ଟ ନାହିଁ। ଏ ପୁଅ ଯଦି କିଛି ଭୁଲ ଭାଲ କଲା, ଅନ୍ୟ ପିଲାମାନେ ବାପା ମାଆଙ୍କୁ ନେଇଯାଆନ୍ତେ କୋଳେଇକିରି। ହେ ବଡ଼ ଆଶ୍ଚର୍ଯ୍ୟ କଥା, ବାପା ମା ଇଏ ତ ଅମୂଲ୍ୟ ସମ୍ପଦ। ଯାହାର ଥରେ ବାପା ଚାଲିଯାଏ ତା ମୁଣ୍ଡରୁ ଛାତ ଉଡ଼ିଯାଏ, ଛାତ ଚାଲିଯାଏ। ଯାହାର ମା ଚାଲିଗଲା ସେ ପାଦ ତଳୁ ମାଟି ଖସିଗଲା। ତେଣୁ ବାପା ମା ଆମକୁ ଟିକେ ବଦଳାଇବାକୁ ପଡ଼ିବ। କେହି କେହି କହନ୍ତି ବାପା ମା ବୁଢ଼ାବୁଢ଼ୀ ହେଇଗଲା ପରେ ଆମେ ବାପା ମାଆଙ୍କୁ ରଖିଛୁ। ଆମେ ବରଂ ଏଇ କଥାକୁ ପରିବର୍ତ୍ତନ କରିବା, ବାପା ମାଆଙ୍କୁ ଆମେ ରଖିନେ, ବାପା ମା ଆମକୁ ରଖିଛନ୍ତି। ସିଏ ବୟସ ହେଲା ପରେ ତାଙ୍କ ଘରେ ଆମେ ଅଛେ, ସେ ଆଗ ଆସିଥିଲେ, ଆମେ ପଛରେ ଆସିଛେ। ତେଣୁ ଭକ୍ତବନ୍ଧୁ, ବେଳେବେଳେ କେତେ ଗୁଡ଼ିଏ ଅପଶବ୍ଦ ଆମେ ଏମିତି ବ୍ୟବହାର କରିଥାଏ, ତାକୁ ଟିକେ ପରିବର୍ତ୍ତନ କରିବାକୁ ପଡ଼ିବ। ମହାପ୍ରଭୁଙ୍କର ଅହେତୁକୀ କରୁଣାରୁ ଶ୍ରୀମଦ୍ ଭାଗବତ ଭଗବାନଙ୍କର ଅମୃତମୟ କଥା ଆମେମାନେ ଆସ୍ୱାଦନ କରୁଛନ୍ତି। ବାପା ମା ଅମୂଲ୍ୟ ସମ୍ପଦ, ମୋ ପାଇଁ ବା ମା ବାପା ଜୀବନ୍ତ ଦେବତା। ତ ବାପା ଆଉ ପୁଅର ଯେଉଁ ସମ୍ପର୍କ, କିନ୍ତୁ ଆଜି ଅଦ୍ଭୁତ ଜଣେ ବାପା ଯିଏ ନିଜ ପୁଅକୁ ମାରିବା ପାଇଁ ଏଭଳି ଯତ୍ନ କରୁଛନ୍ତି, ପ୍ରୟାସ କରୁଛନ୍ତି, କାହିଁ ଏ କଥା ତ କେବେ କେଉଁଠି ଶୁଣାଯାଇନି। ଯୁଧିଷ୍ଠିର ପଚାରୁଛନ୍ତି, ନିଜର ନିଜ ପୁତ୍ରକୁ ପିତା କେବେ ଦଣ୍ଡଇ ଅତିରିପୁ ଭାବେ? ନିଜ ବାପା ହେଇକିରି ପୁଅକୁ ଦଣ୍ଡ ଦେବା ଏଇଟା କ'ଣ କେଉଁଠି ଦେଖାଯାଇଛି? ସେ ଶୁଦ୍ଧ ଚେତା ପ୍ରହ୍ଲାଦେ କିମ୍ପା ଆଚରିଲା ପ୍ରମାଦେ। ତ ସେ ପ୍ରହ୍ଲାଦ ପ୍ରତି ଏଭଳି ଆଚରଣ କଲେ କାହିଁକି? କୁପୁତ୍ର ପଣ ଯେ କରନ୍ତି ପିତାକୁ ରିପୁ ପ୍ରାୟ ଚିନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁତ୍ର କୁଶଳେ ଶିକ୍ଷା ଅର୍ଥେ ପିତା ଚିନ୍ତଇ ଦିବାରାତ୍ରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଜ ପୁତ୍ରକୁ ପିତା କେବେ ନ ଦଣ୍ଡେ ଅପର ସ୍ୱଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଦେବର୍ଷି ନାରଦଙ୍କୁ ବଡ଼ ବିନମ୍ରତାର ସହକାରେ ମହାରାଜ ଯୁଧିଷ୍ଠିର ପଚାରୁଛନ୍ତି, କହିଲେ କୁପୁତ୍ର ପଣ ଯେ କରନ୍ତି ପିତାକୁ ରିପୁ ପ୍ରାୟ ଚିନ୍ତି।
ଜୟ।
କେତେକ ପିଲା ଖରାପ ହେଇପାରନ୍ତି, ହଁ ହବେ ସ୍ୱାଭାବିକ କଥା। କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ମା କେବେ ଖରାପ ନୁହଁ, ପୁଅ ଖରାପ ହେଇପାରେ। କ'ଣ ଯେଉଁ ପୁଅଟି ବାପା ମାଆଙ୍କୁ ପୂଜା କଲାନି, ସେବା କଲାନି, ପଚାରିଲାନି, ସେ କୁପୁତ୍ର ନୁହଁ ତ ଆଉ କ'ଣ? କିନ୍ତୁ ପ୍ରହ୍ଲାଦ ତ ସେମିତିକା ପିଲା ନୁହଁ। ଇଏ ତ ପିତୃଭକ୍ତ, ମାତୃଭକ୍ତ, ଗୁରୁଭକ୍ତ, ଇଏ ବ୍ରାହ୍ମଣ ଭକ୍ତ, ସନ୍ଥ ଭକ୍ତ, ଇଏ ତ ସମଚିତ, ସମସ୍ତଙ୍କ ସାଙ୍ଗରେ ସମାନ ଭାବନା। ତ ଆଙ୍କୁ ଭଳି ଦଣ୍ଡ ଦେବାର କାରଣ କ'ଣ? ପ୍ରକୃତରେ ପୁତ୍ର ହେଉଛନ୍ତି ତିନି ପ୍ରକାର। ଗୋଟେ ଉତ୍ତମ ପୁତ୍ର, ଆଉ ଗୋଟେ ମଧ୍ୟମ ପୁତ୍ର, ଆଉ ଗୋଟେ ହେଉଛନ୍ତି ଅଧମ ପୁତ୍ର। ଉତ୍ତମ ପୁତ୍ର କେଉଁମାନେ ନା ଯେଉଁମାନେ ବାପା ମାଆଙ୍କ ମନ ଜାଣିକରି କାମ କରିଦିଅନ୍ତି, ସେମାନେ ହେଲେ ଉତ୍ତମ ପୁତ୍ର। ମଧ୍ୟମ ପୁତ୍ର କିଏ? ବାପା ମା କହିଲା ପରେ ଯେଉଁମାନେ କରନ୍ତି ସେମାନେ ହେଲେ ମଧ୍ୟମ ପୁତ୍ର। ଅଧମ ପୁତ୍ର କିଏ? ବାପା ମା କହିଲା ପରେ ମଧ୍ୟ ବେଖାତିରି କରିକି ଯେଉଁମାନେ କରନ୍ତି ନାହିଁ, ସେମାନେ ହେଲେ ଅଧମ ପୁତ୍ର। ତ ଭକ୍ତବନ୍ଧୁ, ଅବଶ୍ୟ ଆଜିକାଲି ଆପଣମାନଙ୍କ ପିଲା ଉତ୍ତମ କି ମଧ୍ୟମ କି ଅଧମ କି ଅଧମାଧମ, ଆଉ ଅଧମରୁ ଅଧମ ବି ଅଛନ୍ତି। କରିବେନି ତ କରିବେନି, ଓଲଟି ବ୍ୟବହାର ମଧ୍ୟ ଖରାପ କରିବେ। ତେଣୁ କାହିଁକି ଯଦି ବାପା ମା ଠିକ୍ ନୀତି ନିୟମ ଅନୁସାରେ ସଂସ୍କାର ଦେଇଥିବେ ପିଲାଙ୍କୁ ଜନ୍ମରୁ, ତାହେଲେ ସେ ପିଲା ନିଶ୍ଚିତ ଭଲ ହେବ। ଯଦି ସଂସ୍କାର ଦେଇନଥିବା, ପିଲା ଅବାଟକୁ ଯିବାଟା ଥୟ। କିନ୍ତୁ ପ୍ରହ୍ଲାଦ ତ ମାତୃଗର୍ଭରୁ ସଂସ୍କାର ଆଣିକିରି ଆସିଛନ୍ତି। ଏଭଳି ପୁଅକୁ ବାପା ଏ ପ୍ରକାର ଆଚରଣ କରିବା ଏଇଟା ତ ସମୀଚୀନ ନୁହେଁ।
ସାଧାରଣତଃ ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦେବା ପାଇଁ ମା ବାପାମାନେ କେତେ ଜୀବନ ଲଗେଇ ଦେଇଛନ୍ତି। ନିଜେ ନ ଖାଇ ନ ପିଇ ମୋ ପୁଅ ଭଲ ପଢ଼ୁ, ମୋ ପୁଅ ଭଲ ପିନ୍ଧୁ, ମୋ ପୁଅ ଭଲ ଗାଡ଼ିରେ ଯାଉ। କେଉଁ ବାପା ମା ଆଜିକାଲି ଦୁନିଆରେ ମଧ୍ୟ ବିଚାର କରନ୍ତୁ, ବାପା ମା ମାନେ ଯେଉଁଠି ପାଠ ପଢ଼ି ପାରିନାହାନ୍ତି, ପିଲାମାନେ ତାଠୁ ଆହୁରି ଭଲ ଜାଗାରେ ପଢ଼ୁଛନ୍ତି। ତାଙ୍କୁ ବାପା ମା ଖର୍ଚ୍ଚ ପାଉନଥିଲେ, ଚପଲଟିଏ ନଥିଲା, ଆଉ ପୋଷାକ ପରିଚ୍ଛଦ ସେଥିରେ ଉତ୍ତମ ନଥିଲା। ଆଜି ପିଲା ଲକ୍ଷ ଲକ୍ଷ ଟଙ୍କା ପାଠପଢ଼ାରେ ତାଙ୍କର ଖର୍ଚ୍ଚ ହେଉଛି। ଭଲ ମଣିଷ ହେବେ ବୋଲି ବାପା ମା ନିଜେ ନ ଖାଇ ନ ପିଇ, କିଛି ଭୋଗ ନ କରି, କୁଆଡ଼େ ନ ବୁଲି, ରୁଟି ରାଣ୍ଟି ରଖି ମୋ ଛୁଆର କାମରେ ଲାଗିବ, ପଢ଼ିବ, ମୋ ପୁଅ ଡାକ୍ତର ହେବ, ଇଞ୍ଜିନିୟର ହେବ, ଓକିଲ ହେବ, ଭଲ ମଣିଷ ହେବ, ତା ପାଇଁ ପଇସା ଦରକାର, ବାନ୍ଧି ଚାଲିଛନ୍ତି ଛୁଆଙ୍କୁ ମଣିଷ କରିବା ପାଇଁ। ତେଣୁ ସବୁ ବାପା ମା ମାନେ ପିଲାଙ୍କୁ ମଣିଷ କରିବାରେ ବ୍ୟସ୍ତ। ତ ଇଏ କି ଅଦ୍ଭୁତ କଥା, ପିତା ଚିନ୍ତଇ ଦିବାରାତ୍ରେ ପୁତ୍ର କୁଶଳେ ଶିକ୍ଷା ଅର୍ଥେ। ମା ବାପାଙ୍କର ନିଦ ହଜି ଯାଉଛି। ଗୋଟିଏ ଗୋଟିଏ ପିଲା ଯଦି ପରୀକ୍ଷା ଦେବାର ସମୟ ଆସିଛି, ପିଲା ପାଠ ପଢ଼ିବ, ପରୀକ୍ଷା ଦେବ, କିନ୍ତୁ ତା ମା ବାପା ଶୁଅନ୍ତିନି। ସେ ବି ରାତି ଉଜାଗର ହେଇ ଜଗିଥିବେ, ଆଇ ପୁଅ ଶୋଇପଡ଼ିଲୁ କିରେ, ଆଉ ଟିକେ ପଢ଼, ଡାକୁଥିବେ ବାରମ୍ବାର। ପରୀକ୍ଷା ଦେବ ପୁଅ କି ଝିଅ, କିନ୍ତୁ ମା ବାପା ରାତି ଅନିଦ୍ରା, ମୋ ଛୁଆ କେମିତି ପାଠ ପଢ଼ି ଭଲ କରୁ, ତାର ଭବିଷ୍ୟତ ଜୀବନ ମଙ୍ଗଳମୟ ହଉ। ଆଜି ଯୁଧିଷ୍ଠିର ସେଇ କଥା କହୁଛନ୍ତି। କେବେ ତ କାହିଁ ଜଣାଯାଇନି ଯେ ଗୋଟିଏ ବାପା ତା ପୁଅକୁ ଏଭଳି ଦଣ୍ଡ ଦେବା। ଆଜିକାଲି ଦେଖାଯାଏ ପରିବା ବିକାଳିର ପିଲା ସେ ପୁଣି ଓଏସ୍ ପାଉଛନ୍ତି, ଆଇଏସ୍ ପାଉଛନ୍ତି। ଛେଳି ଜଗୁଆଳି ବାପା ମାଟିଏ ତା ପିଲାକୁ ଭଲ କରୁଛି, ମେଟ୍ରିକ ପରୀକ୍ଷାରେ ତା ପୁଅ ଭଲ ମାନେ ନମ୍ବର ରଖୁଛି, ବେଷ୍ଟେଣ୍ଟ ହେଉଛି। ୟାଠାରୁ ସ୍ୱଭାବ କ'ଣ? ଧନ୍ୟ ସେ ମା ବାପା। ସେ ଅଭାବରେ ଅଛନ୍ତି, ସେ କେଉଁ ଟିକେ ପରିବା ବେପାର ଟିକେ କରୁଛି, ସେ ଚାହୁଁଛି ମୋ ପୁଅ ଟିକେ ଭଲ ପଢ଼ି ଭଲ ମଣିଷ ହୁଅନ୍ତାନି। ଜୀବନ ଯାକ ବାଜି ଲଗେଇ ଦେଇଛି ସକାଳୁ ରାତି ପର୍ଯ୍ୟନ୍ତ, କି ଦୁଇ ପଇସା ହେଲେ ମୋ ପୁଅ ପାଠ ପଢ଼ାର ଟ୍ୟୁସନ୍ ଖର୍ଚ୍ଚ ଦିଆଯିବ, ମୋ ପିଲାଙ୍କର ଖର୍ଚ୍ଚ ଦିଆଯିବ, ମୋ ପିଲା ଭଲ ପିନ୍ଧିବେ। ଯଦି ବାପା ମା ମାନେ ପିଲାଙ୍କ ପାଇଁ ଏତେ ବ୍ୟସ୍ତ, ପୁତ୍ର କୁଶଳେ ଶିକ୍ଷା ଅର୍ଥେ ପିତା ଚିନ୍ତଇ ଦିବା ରାତ୍ରେ, ନିଜ ପୁତ୍ରକୁ ପିତା କେବେ ନଦଣ୍ଡେ ଅପର ସ୍ୱଭାବେ। କିନ୍ତୁ ଇଏ ତ ସ୍ୱଭାବ ଠିକ୍ ହେଲାନି, ନିଜ ପିତାକୁ ପୁତ୍ର କେମିତି ଏଭଳି ଦଣ୍ଡ ଦେଉଛି? ସେ ପୁତ୍ର ପିତା ଅନୁଚର ସ୍ୱଭାବେ ଶୁଦ୍ଧ ସାଧୁ ଧୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାକୁ କିମ୍ପା ଦୁଃଖ ଦେଲା, ମୋତେ ତ ସନ୍ଦେହ ଲାଗିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପିତା ପୁତ୍ରେ ଦିଏ ଦୁଃଖ, ସେ କଥା ମରଣୁ ଅଧିକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ଦୁଃଖିତ ମୋର ମନ, କହ ହେ ବ୍ରହ୍ମାଙ୍କ ନନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ମହାରାଜ ଯୁଧିଷ୍ଠିରଙ୍କ ଭିତରେ ବ୍ୟାକୁଳତା ବଢ଼ିଛି। ସେ କହୁଛନ୍ତି ଯେ ଇଏ ପୁତ୍ର ତ ସେଭଳିଆ ପୁତ୍ର ନୁହଁ, ଇଏ ତ କୁପୁତ୍ର ନୁହଁ, ସୁପୁତ୍ର। ସେ ପୁତ୍ର ପିତା ଅନୁଚର ସ୍ୱଭାବେ ଶୁଦ୍ଧ ସାଧୁ ଧୀର। ଯେଉଁ ପ୍ରହ୍ଲାଦ ଅତ୍ୟନ୍ତ ଶୁଦ୍ଧ ସାଧୁ ଧୀର ପ୍ରାଜ୍ଞ ବିଜ୍ଞ, ଏହାଙ୍କୁ କିମ୍ପା ଦୁଃଖ ଦେଲା, ମୋତେ ତ ସନ୍ଦେହ ଲାଗିଲା। ଏଭଳି ପୁଅକୁ ହୀରଣ୍ୟକଶିପୁ ଦୁଃଖ କାହିଁକି ଦେଲା, ଏ ବଡ଼ ସନ୍ଦେହ କଥା। ଯେ ପିତା ପୁତ୍ରେ ଦିଏ ଦୁଃଖ, ସେ କଥା ମରଣୁ ଅଧିକ। ଯଦି ପିତା ହେଇକିରି ପୁତ୍ରକୁ ଦୁଃଖ ଦେଲା, ଇଏ ମରଣ ସାଙ୍ଗରେ ସମାନ। ଏଣୁ ଦୁଃଖିତ ମୋର ମନ, କହେ ବ୍ରହ୍ମାଙ୍କ ନନ୍ଦନ। ଯୁଧିଷ୍ଠିର ଦୁଃଖରେ କହୁଛନ୍ତି, ହେ ବ୍ରହ୍ମାଙ୍କର ନନ୍ଦନ, ହେ ଦେବର୍ଷି ନାରଦ ମହାରାଜ, ମୋତେ କୃପା କରି କୁହନ୍ତୁ, ଏଭଳି ଶାନ୍ତ ସ୍ଥିର ଏବଂ ଜ୍ଞାନୀ ଏବଂ ପରମ ଭକ୍ତ ଭଗବାନଙ୍କର ବିଷ୍ଣୁ ଭକ୍ତ ପ୍ରହ୍ଲାଦ, ତାଙ୍କୁ କାହିଁକି ଏଭଳି ଦଣ୍ଡ ଦେଲେ, ଏଭଳି ଦୁଃଖ ଦେଲେ ହୀରଣ୍ୟକଶିପୁ? ମୋତେ ବଡ଼ ସନ୍ଦେହ ଲାଗୁଛି, କୃପା କରି କହିବା ହୁଅନ୍ତୁ। ଏମନ୍ତେ ଧର୍ମ ସୁତ ବାଣୀ ନାରଦ ସଭା ମଧ୍ୟେ ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ଚରଣେ ଦେଇଚିତ ସ୍ଫୁରିଲା କୃଷ୍ଣର ଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବ୍ରହ୍ମ ମୁନିର ଚରଣେ ସୁଜନେ ନମ ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭ ରହିତେ ଭାଗବତ ଭାଷା ପ୍ରବନ୍ଧେ କଲି ଗୀତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସପ୍ତମ ସ୍କନ୍ଧେ ଏହି ତତ୍ତ୍ୱ କହିଲା ଦାସ ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହରି ବୋଲ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦ ଚରିତେ ଚତୁର୍ଥୋଧ୍ୟାୟ। ବୋଲେ ଶ୍ରୀମଦ୍ ଭାଗବତ ଭଗବାନ କି ତେଣୁ ଆଜି ଧର୍ମରାଜ ଯୁଧିଷ୍ଠିର ବ୍ରହ୍ମାଙ୍କର ନନ୍ଦନ ଦେବର୍ଷି ନାରଦଙ୍କୁ ପଚାରୁଛନ୍ତି, ଏମନ୍ତେ ଧର୍ମସୂତ ବାଣୀ ନାରଦ ସଭା ମଧ୍ୟେ ଶୁଣି, ନାରଦ ସଭା ମଧ୍ୟେ ଶୁଣି ଏମନ୍ତେ ଧର୍ମସୂତ ବାଣୀ କୃଷ୍ଣ ଚରଣେ ଦେଇ ଚିତ୍ତ ସ୍ଫୁରିଲା କୃଷ୍ଣର ଚରିତ।
ଜୟ।
ଯେତେବେଳେ ଉପଯୁକ୍ତ ପ୍ରଶ୍ନଟିଏ ଶ୍ରୋତା ତରଫରୁ ବକ୍ତାକୁ ଆସେ, ଆପଣା ଛାଏଁ ହୃଦୟ ପଲ୍ଲବିତ ହୁଏ ଏବଂ ଆନନ୍ଦିତ ହେଇଯାଏ ମନ। ଆଜି ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ ସେଇ କଥାକୁ କହୁଛନ୍ତି, ଯେଉଁ କଥାକୁ ଦେବର୍ଷି ନାରଦ ସଭା ମଧ୍ୟରେ ଗାନ କରାଇଲେ। ସେଇ ଅମୃତମୟୀ କଥା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।